ନମସ୍କାର ବନ୍ଧୁଗଣ, ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଶୁଭ ସନ୍ଧ୍ୟା। ଆଜି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଯାଜପୁରର ଏବଂ ସେ ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳର, ଓଡ଼ିଶାର ପଲିସି ଡିସିସନର ଜଣେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟାଦ ହିସାବରେ ସାରା ଓଡ଼ିଶାର ବିଭିନ୍ନ ବିଭାଗର ବିଭିନ୍ନ ସଂଗଠନର ସମସ୍ୟାକୁ ସମାଧାନ କରିବାର ସୂତ୍ରଧାର, ଯାହାଙ୍କୁ ଆମେ ଭରସା କରି ସାରା ଓଡ଼ିଶାର ବିଭିନ୍ନ ସଂଗଠନ ଅପେକ୍ଷାରତ ଏବଂ ଅପେକ୍ଷାର ଧୈର୍ଯ୍ୟ ଏବେ ବି ସୁଦ୍ଧା ରହିଛି। ଆଜି ଆମେ ଯାଜପୁରର ଏଇ ଯେଉଁ କୁସୁମା ପୋଖରୀ ଦେଖୁଛନ୍ତି, ମାନ୍ୟବର ବିଧାୟକ ଏଠି ଦେଢ଼ ଘଣ୍ଟା ଧରି ତାଙ୍କ ଯାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବର୍ଗର ଲୋକଙ୍କ ସହିତ ଭେଟୁଥିଲେ। ତା ସହିତ ଆଜି ଆମର ଦେବାଶିଷ ରଣା, ମୋ ସାନ ଭାଇ, ଯାଜପୁର ଜିଲ୍ଲାର ଜଣ ଯୁବ ସଂଗଠକ ଚିନ୍ମୟ ରଥ ଆଉ ରାଜେନ୍ଦ୍ର ସାର୍, ଅମରେଶ ପଣ୍ଡା ସାର୍, ସୁଧୀର ସାର୍ ଆଉ ଆମ ସୁକାନ୍ତ ସାର୍, ସମସ୍ତଙ୍କର ଉପସ୍ଥିତିରେ ଆମେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଦେଖା ଦେଇଥିଲୁ, ସାକ୍ଷାତ କରିଥିଲୁ, ଆଲୋଚନା ମଧ୍ୟ କରିଥିଲୁ। ସେ ଗୋଟିଏ ପଦ କଥା କହିଲେ ଯେ ଆପଣମାନଙ୍କୁ ମୁଁ ଗୋଟିଏ ସପ୍ତାହ ଭିତରେ ମିଟିଂ କରି ସମାଧାନ କରିବାକୁ କଥା ଦେଇଛି। ଆପଣମାନେ ଏତେ ଦୂରରୁ ଯାଜପୁରରୁ ଏଠିକି କାହିଁକି ଆସିଛନ୍ତି? ଯେଉଁ ଅଞ୍ଚଳରୁ ଆସନ୍ତୁ ନା କାହିଁକି, ସେ ଯାଜପୁର ରୋଡ଼ରୁ ଆସନ୍ତୁ କି ସୁକିନ୍ଦାରୁ ଆସନ୍ତୁ କି ଯାଜପୁର ଟାଉନର ଯେକୌଣସି ଅଞ୍ଚଳରୁ ଆସନ୍ତୁ କିମ୍ବା ଆପଣଙ୍କର ଏ ରାଜ୍ୟ ସଂଘର ସଭାପତି ଆସନ୍ତୁ, ଏତେ ବାଟରୁ କାହିଁକି ଆପଣମାନେ ଆସିଛନ୍ତି? ମୁଁ କଥା ଦେଇଛି, ସରକାରଙ୍କ ଉପରେ ଭରସା ରଖନ୍ତୁ, କାମ ହେବ। ଅଯଥା ସମୟ ଆପଣମାନଙ୍କର ନଷ୍ଟ କରନ୍ତୁନି, ସରକାରଙ୍କ ସମୟ ନଷ୍ଟ କରନ୍ତୁନି ବା ମୋର ସମୟ ନଷ୍ଟ କରନ୍ତୁନି। ଆପଣଙ୍କର ଯେଉଁ କଥା ଆପଣମାନେ ମୋତେ ସେଦିନ ବୁଝେଇଛନ୍ତି, 7 ତାରିଖ ଦିନ କଥା ଦେଇଥିଲି 7ରୁ 10 ଭିତରେ ଆପଣଙ୍କ ସହିତ ଆଲୋଚନା ହେବ, ଆଲୋଚନା ହେଇଛି ଏବଂ ତା ମୁତାବକ ଆମେ ବର୍ତ୍ତମାନ ପ୍ରୋଗ୍ରେସ ଷ୍ଟେଜରେ ଅଛେ। ମାନ୍ୟବର ବିଧାୟକ 100% ମନେ ରଖିଛନ୍ତି। ଦେଖୁ ଦେଖୁ ହଠାତ୍ ସାଙ୍ଗେ ସାଙ୍ଗେ କହିଲେ, କିରେ, ଏଠି କ'ଣ କରୁଛ? ଯାହା କଥା ଆମେ ଭୁବନେଶ୍ୱରରେ କରିବା, ଆପଣମାନେ ଏଠି କାହିଁ ଆସୁଛନ୍ତି? ଏମାନେ ସବୁ ବନ୍ଧୁମାନେ ସବୁ ଯାଜପୁର ଅଞ୍ଚଳର, ଯାଜପୁର ସଂଗଠନର ଜଣେ ଜଣେ ନେତୃତ୍ୱ କହିଲେ, ସାର୍, ଆମେ ଯାଜପୁର ଲୋକ ତ, ଆପଣଙ୍କୁ ଦେଖା କରେ ନା। ମୁଁ ଜାଣିଛି, ଏ ଅମରେଶ ପଣ୍ଡା ମହୋଦୟ ସିଏ ତାଙ୍କ ସାଙ୍ଗ। ସିଏ ହଠାତ୍ ତାଙ୍କୁ କହିଲେ, ଆରେ ଜାଣିଛି ଅମରେଶ, ତମେ ଏଠି କ'ଣ ଦରକାର? କିଛି ନାହିଁ, ଏଇଟା ଗୋଟେ ରାଜ୍ୟସ୍ତରୀୟ ପ୍ରୋବ୍ଲେମ, ଏ ସମସ୍ୟାର ସମାଧାନ ସପ୍ତାହ ଭିତରେ ମୋର କରିବାର ଅଛି, ମୁଁ କହିଛି ତମକୁ, ଏଠି କାହିଁକି ଆସିଛ? ତେଣୁ ଯୋଉ ମାନ୍ୟବର ବିଧାୟକ ଦେଖୁ ଦେଖୁ କଥାକୁ ମନେ ରଖିପାରୁଛନ୍ତି, କଥା ଦେଇଥିଲେ ଆମକୁ 21 ତାରିଖ, 20 ତାରିଖ ନଭେମ୍ବରରେ ଯେ ମୁଁ 7ରୁ 10 ଭିତରେ ତମ ସହିତ ଆଲୋଚନା କରିବି। ଆଲୋଚନା ବି ହେଲା ଏବଂ ଏହାର ଜବନିକା ଆମେ ନିଶ୍ଚିତ 7 ଦିନ ଭିତରେ ପଡ଼ିବ ବୋଲି ମୋର 100% ବିଶ୍ୱାସ ଅଛି। ଆପଣମାନଙ୍କର ଭରସା ବି ରଖନ୍ତୁ ସଂଗଠନ ଉପରେ, ନେତୃତ୍ୱ ଉପରେ, ଆପଣଙ୍କ ଜିଲ୍ଲା ସଂଘର ନେତୃତ୍ୱମାନଙ୍କ ଉପରେ ଏବଂ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କଥା ଏବଂ ସମ୍ପୂର୍ଣ୍ଣ ଦୃଢ଼ତାର ସହିତ ଯେଉଁ କାମ କରୁଛନ୍ତି ତାଙ୍କ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭରସା କରିଛେ। ଓଡ଼ିଶା ସରକାରଙ୍କର ଏମିତି କୌଣସି ସମସ୍ୟା ନାହିଁ ସେ ସମାଧାନ କରିନାହାନ୍ତି। ତେଣୁ ଏ ସମସ୍ୟାର ସମାଧାନ 100% ହେବ। ଆମର 2004ରୁ 2013 ପର୍ଯ୍ୟନ୍ତ ଏଇ ଯେଉଁ ଅସଙ୍ଗତି ଅଛି, 6 ବର୍ଷର ଚୁକ୍ତି ଅବଧି ମିଶିବ, ଛଅଟି ଇନକ୍ରିମେଣ୍ଟ ମିଳିବ ଏବଂ 16 ବ୍ୟାଚ୍ରୁ 2022 ପର୍ଯ୍ୟନ୍ତ ଯେଉଁ ରେଗୁଲାର ଅର୍ଡ଼ର ହେଇପାରୁନି, ସେ ଅର୍ଡ଼ର ସେମାନଙ୍କୁ ନିଶ୍ଚିତ ମିଳିବ। ଏବଂ ଆମେ ସମସ୍ତେ ମିଶିକି 2004ରୁ 2022 ପର୍ଯ୍ୟନ୍ତ ସମସ୍ତେ ସମତୁଲ ହେଇକି ଗୋଟିଏ ସଂଗଠନ କରି ରାଜ୍ୟ ସଂଘ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ନାମରେ ସାରା ଓଡ଼ିଶାରେ ଅନ୍ୟ ସଂଗଠନର ଜଣେ ଆଦର୍ଶ ହେଇକି ବଞ୍ଚିବା। ଶିକ୍ଷକମାନଙ୍କ ଭିତରେ ଭାଇଚାରା ବଞ୍ଚିବ, ବଡ଼ ଭାଇ ସାନ ଭାଇ ଭିତରେ ସମ୍ପର୍କ ବଢ଼ିବ ଏବଂ ସ୍କୁଲରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ଆର ସମାଧାନ ଜଗନ୍ନାଥ କରନ୍ତୁ, ବହୁତ ଶୀଘ୍ର ସମାଧାନ ହଉ। ଶିକ୍ଷକ ଏକତା ଜିନ୍ଦାବାଦ। ଧନ୍ୟବାଦ।
ମାନ୍ୟବର ବିଧାୟକଙ୍କ କଥା ଆମେ ସମସ୍ତେ ଜାଣିଲେ। ତେଣୁ ଆସନ୍ତା 7 ଦିନ ଭିତରେ ଏ ସମସ୍ୟା ସମାଧାନ ହେବ। ତେଣୁ ମୋ ମତରେ ଏ 7 ଦିନ ପର୍ଯ୍ୟନ୍ତ ଆଉ କୌଣସି ପ୍ରକାର ଷ୍ଟ୍ରାଇକ୍ ବା ଏଜିଟେସନର ଆବଶ୍ୟକତା ନାହିଁ। ଏ 7 ଦିନ ଆମେ ଅପେକ୍ଷା କରିବା ଏବଂ ମୋ ସାଙ୍ଗ ହିସାବରେ ମୁଁ ଦୃଢ଼ତାର ସହିତ କହୁଛି ଯେ ଆସନ୍ତା 7 ଦିନ ଭିତରେ ନିଶ୍ଚୟ ଇଏର ସମାଧାନ ହେବ ଏବଂ ଆମ ସମସ୍ତଙ୍କ ମୁଖରେ ହସ ଫୁଟି ଉଠିବ ଏବଂ ଭାଇଚାରା ପୁଣି ଆଉ ଥରେ ଯେତିକି ଭାବୁଛନ୍ତି ଆମେ ଭାଙ୍ଗି ଯାଇଛୁ, ଭାଙ୍ଗି ତ ନାହିଁ, ଭାଙ୍ଗିବାର ଆଉ କୌଣସି ଚାନ୍ସ ନାହିଁ। ତେଣୁ ଏ 7 ଦିନ ଭିତରେ ଆମେ କୌଣସି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ନାହିଁ ବୋଲି ଆମେ ଭାବୁଛୁ।
ଶିକ୍ଷକ ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ, 16 ବ୍ୟାଚ୍ରୁ 22 ବ୍ୟାଚ୍ ପର୍ଯ୍ୟନ୍ତ ଯେଉଁ ଆମର ମେମୋ ବାହାରି ପାରିନାହିଁ, ଯଦି ଆମେ ଯେତେ ବାଡ଼େଇ ଛାଟି ହେଲେ ବି ଆମେ ବାହାର କରିବା ନାହିଁ, କାରଣ ଆମ ପାଖରେ କିଛି ରାହା ନାହିଁ। ଯେଉଁ ଲୋକଟି ଆମକୁ ପ୍ରତିଶ୍ରୁତି ଦେଇଛି ବା ଯେଉଁ ଲୋକଟି ଆମକୁ ସହାୟ କରିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ବାରମ୍ବାର, ତାହେଲେ ତାଙ୍କ କଥାରୁ ଆମେ ବାହାରି ଯିବା ନାହିଁ। ଯଦି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ତାଙ୍କରି ଉପରେ ରହିଛି, ତାହେଲେ ଆମେ ଅନ୍ୟ ପନ୍ଥା ଧରିବାଟା ଆମ ପକ୍ଷେ ବୋଧେ ଭୁଲ ହେବ। ତେଣୁକରି 16ରୁ 22 ମେମୋ ବାହାରିବାଟା ଥୟ। ଆମକୁ ନିଶ୍ଚିନ୍ତ ନ୍ୟାୟ ମିଳିବ, କିନ୍ତୁ ଏଇ 7 ଦିନ ଭିତରେ ମିଳିପାରେ ହୁଏତ, ଯଦି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମେ ଅନ୍ୟ କୌଣସି ପନ୍ଥା ଆପଣେଇକି ଆମେ ସରକାରକୁ ଡିଷ୍ଟର୍ବ କରିବା ପାଇଁ ଯିବା ନାହିଁ। ଯଦି ସରକାର ବିରୁଦ୍ଧରେ ଆମେ ଯାଆନ୍ତି, ତାହେଲେ ହୁଏତ ଏ ପନ୍ଥା।